କବିସୂର୍ଯ୍ୟନଗର ସୁନାପଲ୍ଲୀ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଝୁନୁଲତା ଦାସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମି ଆସିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓଲଟାଇଲେଣି ତ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାର ମାହୋଲ। ସରପଞ୍ଚ ପଦ ଲାଗି ଖୋଲା ବହି ଚିହ୍ନରେ ନିର୍ବାଚନ ରଣାଙ୍ଗନକୁ ଓଲଟାଇଥିବା ପ୍ରାର୍ଥିନୀ ଝୁନୁଲତା ଦାସ ଜୋରଦାର କଲେଣି ପ୍ରଚାର। ସରକାରଙ୍କ କୋଭିଡ ନିୟମ ମୁତାବକ ହାତଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ଅସଣପୁର ଗ୍ରାମରେ ଘରକୁ ଘର ବୁଲି ଚଳାଇଛନ୍ତି ପ୍ରଚାର। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଝୁନୁଲତା ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ଅନ୍ୟପଟେ ଆସନ୍ତା 22 ତାରିଖରେ ପଞ୍ଚାୟତରେ ହେବାକୁ ଯାଉଛି ଭୋଟ ଗ୍ରହଣ। ବ୍ୟୁରୋ ରିପୋର୍ଟ, ଗାଁ ଖବର।